ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିସ୍ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଏ ଦେଖନ୍ତୁ ଦେଶୀ ମୁଗ ଜାଇ। ଆଜି ଦେଶୀ ମୁଗ ଜାଇରେ ଆମେ ରେସିପି ବନେଇବା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଏଇ ଦେଶୀ ମୁଗ ଜାଇରେ କ'ଣ ରେସିପି ବନଉଛେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏ ଦେଖନ୍ତୁ, କିଛି ପରିବା ନେଇଛି। ଏ ଝୁଡ଼ଙ୍ଗ, କଖାରୁ, ଅମୃତଭଣ୍ଡା, ଟମାଟୋ, ବାଇଗଣ, ଗାଜର, ଆଳୁ, ସାରୁ, କଦଳୀ। ଏବେ କାଟିବା। ଏବେ ପରିବା କଟା ସରିଗଲା। ଏବେ ଦେଶୀ ମୁଗ ଡାଲିକି ପୁରା ଭଲସେ ଧୋଇଦେବା। ଏବେ ଡାଲି ଧୁଆ ସରିଗଲା। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। କରେଇରେ ପାଣି ବି ଦେଇ ଦେଇଛି। ଏବେ ଡାଲି ପକେଇଦେବା କରେଇରେ। ଏବେ ଯେଉଁ ପରିବା କାଟିଛେ, ଏସବୁ କଟା ପରିବା ଏବେ କରେଇରେ ପକେଇବା। ଏବେ ହଳଦୀ ଗୁଣ୍ଡ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। ପରିବା ଆଉ ମୁଗ ଜାଇ ସିଝିବାକୁ 15ରୁ 20 ମିନିଟ୍ ଛାଡ଼ିଦେବା। 15-20 ମିନିଟ୍ ହେଇଗଲାଣି। ଏବେ ଦେଖିବା। ଏ ପରିବା ଡାଲି ସବୁ ସିଝିଗଲାଣି। ଏବେ ତଳକୁ ଓହ୍ଲେଇ ଦେବା। କରେଇରେ ରିଫାଇନ୍ ତେଲ ପକେଇବା। ଏବେ ଶୁଖିଲା ଲଙ୍କା ପକେଇବା, ଜିରା ପକେଇବା, ତେଜପତ୍ର ପକେଇବା। ଏବେ ଯେଉଁ ଡାଲି ସିଝେଇକି ରଖିଛେ, ଏବେ ଏଇ କରେଇରେ ଢାଳିବା। ଏବେ ଜିରା ଲଙ୍କା ଗୁଣ୍ଡ ପକେଇଦେବା। ଏବେ ଧନିଆ ପତ୍ର ଅଳ୍ପ ପକେଇଦେବା। ଏବେ ପୁରା ରେଡି ହେଇଗଲା ବିନା ପିଆଜ ରସୁଣରେ ଦେଶୀ ମୁଗ ଜାଇ ଡାଲମା ପୁରା ରେଡି।
ଜିନା।
ହଁ।
ଏ କ'ଣ ଆଜି ଗରମ ଭାତ ଦେଇଛ?
ଗରମ ଭାତ।
ଗରମ ଭାତ କ'ଣ ଆଜି ବନେଇଛ?
ବିନା ପିଆଜ ରସୁଣ ଦେଶୀ ମୁଗ ଜାଇ ଡାଲମା।
ଓ, ବିନା ପିଆଜ ରସୁଣ ଦେଶୀ ମୁଗ ଜାଇ ଡାଲମା ବନେଇଛ?
ହଁ।
ତା ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ବିନା ପିଆଜ ରସୁଣରେ ଦେଶୀ ମୁଗ ଜାଇ ଡାଲମା। ଆଉ ଇଏ ଅଛି ଆମର ଉଷୁନା ଭାତ। ଭାତ ଗରମ ଅଛି, ଡାଲମା ବି ଗରମ ଅଛି। ଆଉ କଞ୍ଚା ଲଙ୍କା, ଲେମ୍ବୁ, ଲୁଣ ଜିନା ଦେଇଛନ୍ତି। ଏବେ ଟିକେ ଚକଡ଼ି ଦେବା। ଏବେ ଟିକେ ଚକଟା ଚକଡ଼ି ହେଇଗଲା କଞ୍ଚା ଲଙ୍କା, ଲେମ୍ବୁ। ଆଉ ଯେହେତୁ ବିନା ପିଆଜ ରସୁଣରେ ଦେଶୀ ମୁଗ ଜାଇ ଡାଲମା ଜିନା ବନେଇଛନ୍ତି, ଏବେ ଭାତରେ ଗୋଳେଇକି ଖାଇବା, ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଦେଶୀ ମୁଗ ଜାଇ ଡାଲମା ନା, ବହୁତ ବଢ଼ିଆ ଲାଗୁଛି। ଦେଶୀ ମୁଗ ଜାଇ ତା ବାସ୍ନାଟା ବହୁତ ବଢ଼ିଆ ଲାଗୁଛି। ମାନେ ଏତେ ବଢ଼ିଆ ଲାଗୁଛି, କେତେବେଳେ ଭାତ ସରିଯିବ ଜଣା ପଡ଼ିବନି। ବିନା ପିଆଜ ରସୁଣ ଦେଶୀ ମୁଗ ଜାଇ ଡାଲମା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।